ଏବେ ଗେଲୁ ବାହାରି ସାରିଲାଣି, ଯିବେ ଏବେ ପୂଜା କରିବା ପାଇଁ। ତାଙ୍କର ସାବିତ୍ରୀ ବ୍ରତ ଆଜି ପୂଜା ହେବ। ଡାଳ ଫାଳ ନେଇକି ସବୁ ବାହାରି ସାରିଲେଣି। ଏବେ ଯିବେ ମନ୍ଦିର ଦର୍ଶନ କରିବା ପାଇଁ, ଏଠି ପୂଜା କରିବେ ବର ଗଛ ଓସ୍ତ ଗଛ ମୂଳରେ। ଚାଲନ୍ତୁ ଦେଖିବା କିପରି ପୂଜା ହେଉଛି ମନ୍ଦିର ଆମର ଆଜି। ଗେଲୁ ପୁରା ରେଡ଼ି ବାହାରିଗଲେ, ମନ୍ଦିର ପହଞ୍ଚିଗଲେ। ଲୋକ ସବୁ ଆସିଗଲେଣି, ସବୁ ସ୍ତ୍ରୀ ଲୋକ ମେଞ୍ଚେ ମେଞ୍ଚେ ସବୁ ଆସିଗଲେ। ଆଇସା ମା ଏଠି ଠିଆ ହେଇଛି। ଏସବୁ ପୂଜା ଚାଲିଛି, ଫଳ କଟା ଚାଲିଛି। ନନା ଆମର ଏଠି ପୂଜାରେ ବ୍ୟସ୍ତ ଅଛି। ଇଏ ଆମର କଟି ନନା, ସଂକଳ୍ପ ହେରିକା ସବୁ ଚାଲିଛି। ଗେଲୁ ପୁରା ସଂକଳ୍ପ କରିସାରିଲାଣି ବୋଧେ। ଦେଖନ୍ତୁ କିପରି ଆମର ପୂଜା ଚାଲିଛି। ଆପଣ ମୋତେ ନିଶ୍ଚିତ, ଆପଣ କେମିତି ଲାଗିଲା ଭିଡ଼ିଓଟି, ଆପଣ ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଆମର କେମିତି ଏଠି ବାଲେଶ୍ୱର କେମିତି ଆମର ସାବିତ୍ରୀ ବ୍ରତ ପାଳନ କରାହେଉଛି, ଆପଣ ନିଶ୍ଚିତ ଦେଖିବେ। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଆପଣ ଦେଖିବେ ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ।
ନା, ମୋ ପେଡ଼ିଟା ନେଇନୁ ନା।
ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁର୍ବାପହଂ ପାପକର୍ମହଂ ପତ୍ମା ପାପ ସମ୍ଭବ ତ୍ରାହି ମାଂ ପୁଣ୍ଡରୀକାକ୍ଷ ସୁରପାପୋ ହରୋ ହରି ପବିତ୍ର ପବିତ୍ର ବାସରାବସ୍ଥାଙ୍ଗତ ବିବା ଯସ୍ମରତେ ପୁଣ୍ଡରୀକାକ୍ଷଂ।
ଖଜ କାଢୁଗଲା ସେ ରାଗି କାଇଁ ଠିଆ ହେଇଛି ଲୋ?
ଟିକେ ପାଣି ଜିନିଷ।
ରାଗି ଠିଆ ହେଇଛି। ଆଇସ୍କ୍ରିମ୍ କିଏ ଖାଇବ? ଆଇସ୍କ୍ରିମ୍ କିଏ ଖାଇବ? ହାଁ।
ଏବେ ଚାଲନ୍ତୁ ଦେଖିବା ଗେଲୁ କିପରି ପୂଜା କରୁଛନ୍ତି। ବର୍ଷରେ ଥରେ ଆମକୁ ଏଠି ପୂଜା ଅର୍ଚ୍ଚନା ଚାଲେ। ଆମକୁ ବି ବହୁତ ଖୁସି ଲାଗେ, କାହିଁକିନା ଆମେ ସବୁ ପୂଜା ପାଇ। ବର୍ଷରେ ଥରେ ସାବିତ୍ରୀ ତାଙ୍କର ପ୍ରତୀକ ଦେବ ପାଇଁ ପୂଜା କରିଥିଲେ, ଆମ ସ୍ତ୍ରୀମାନେ ବି ଆମକୁ ପୂଜା କରୁଛନ୍ତି। ଏବେ ଆମ ପାଖରୁ ସଜ ନେବେ, ଶଙ୍ଖା ଚୁଡ଼ି ହେରିକା ସବୁ ପିନ୍ଧା ପିନ୍ଧି କରିବା ଆମେ। ଆପଣ ଦେଖନ୍ତୁ ଆମର କିପରି ପାଳନ ହେଉଛି। ଆପଣ ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ କିପରି ଆପଣଙ୍କୁ ଲାଗିଲା ପୂଜାଟି। ଏବେ ସିନ୍ଦୁର ଫିନ୍ଦୁର ସବୁ ନାଇ ସାରିଲେଣି, ଶଙ୍ଖା ଚୁଡ଼ି। ଆପଣ ଦେଖନ୍ତୁ କିପରି ଆମର ପୂଜା ଚାଲିଛି।
ଆଇସା ତେଲ, ଆଇସା ତେଲ ପକେଇଲେ। ନୂଆ ରୋଷେଇ ଆଇଛନ୍ତି। କେଇଠି ତମ ଘର? କଣ ପଣା? ତାଙ୍କ ବିରିୟାନୀ ଷ୍ଟାଇଲ ଦେଖ ବାବା, ହେୟାର ଷ୍ଟାଇଲ। ଖାଇଲେ ଆଉ ଟିକେ କରିଦେ। କାଟିଦେ। ଝୋଳ, ଆଳୁ ଚଟୁଣି, ଭାତ। ଆଇସାମା ଖାଇବେ। ଗରମ ପାଇଁ ଆଇସାମା ଘର ଭିତରେ ଖାଉଛନ୍ତି। ସବୁ ଗରମା ଗରମ ବୋଲି ସବୁ ଚାମୁଚରେ ଖାଉଛନ୍ତି। ଟେଷ୍ଟ କରି କହିଲେ ତରକାରୀ କେନ ହେଇଛି? ଭଲ ଲାଗୁଛି ତ?